ଜୀବନ୍ତ ଗୁଳି, ବନ୍ଧୁକ, ମାରଣାସ୍ତ୍ର ସହ 8 ଜଣ ଯୁବକକୁ ଗିରଫ କଲା ଟାଉନ ଥାନା ପୋଲିସ। ଜିଲ୍ଲାରେ ଅପରାଧିକ ମାମଲା ବୃଦ୍ଧି ପାଉଥିବା ଦେଖି ଆରକ୍ଷୀ ଅଧିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଅଭିଯାନ ଅନୁଯାୟୀ ଏସ୍ଡିପିଓ ରମାକାନ୍ତ ମହାଲିଙ୍କ ତତ୍ତ୍ୱାବଧାନରେ ଟାଉନ ଥାନା ଅଧିକାରୀ ସଦଳ ବଳେ ରାତ୍ରିରେ ପେଟ୍ରୋଲିଂ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲେ କି ଅଙ୍ଗାରବନ୍ଧର ପାର୍ଥସାରଥୀ ପ୍ରଧାନ ଏବଂ ଘୁଞ୍ଚାପାଳର ମାରି ତଥା ସମୟ ନାୟକ ସେମାନଙ୍କ ସହଯୋଗୀଙ୍କ ସହିତ କୌଣସି ଏକ ଅପରାଧ ଘଟଣା ପାଇଁ ଯୋଜନା କରୁଛନ୍ତି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ଜାଣି ଯୁବକମାନେ ଏକାଥର ଗାଡ଼ି ଓ ସ୍କର୍ପିଓ ଗାଡ଼ିରେ ଖସି ପଳାଇବା ପାଇଁ ଉଦ୍ୟମ କରିଥିଲେ। ପୋଲିସ ଯୁବକଙ୍କ ପିଛା କରି ହାଟ ଛକରେ 8 ଜଣ ଯୁବକଙ୍କୁ ମାଡ଼ି ବସିଥିଲା। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ଅଙ୍ଗାରବନ୍ଧ ଗ୍ରାମର ପାର୍ଥ ସାରଥୀ ପ୍ରଧାନ, ବାବୁଲା ପ୍ରଧାନ, ଦିଲ୍ଲୀପ ସାହୁ, ଲୁହୁରୀ ସିଂଘା ଘାସି ସାହିର ବୁଦ୍ଧମୁଖୀ, ଘୁଞ୍ଚାପାଳର ସମୟ ନାୟକ, ମୋଟଙ୍ଗା ଥାନା ପୋଡ଼ାପୋଡ଼ ଗ୍ରାମର ନାରାୟଣ ଭୁତିଆ, ବନ୍ତଳା ଥାନା ଅଞ୍ଚଳର ତନ୍ମୟ ନାୟକ, ଜଗନ ନାୟକ। ତେବେ ପୋଲିସ ଯୁବକଙ୍କୁ ଯାଞ୍ଚ କରିବା ବେଳେ ସେମାନଙ୍କଠାରୁ ଚାରୋଟି ଦେଶୀ ବନ୍ଧୁକ, ଚାରୋଟି ଜୀବନ୍ତ ଗୁଳି, ପାଞ୍ଚଟି ମାଗାଜିନ୍, ସାତଟି ମୋବାଇଲ, ଏକ ଛୋଟ ଟାଙ୍ଗିଆ, ଦୁଇଟି ଚାପଡ଼ା, ଗୋଟେ ମହିନ୍ଦ୍ରା ଥର, ଗୋଟେ ସ୍କର୍ପିଓ ଗାଡ଼ି ଓ ନଗଦ 7000 ଟଙ୍କା ଜବତ କରିଥିଲେ। ଏହି 8 ଜଣ ଯୁବକଙ୍କ ମଧ୍ୟରୁ 5 ଜଣଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ରୁଜୁ ଥିବା ବେଳେ 3 ଜଣଙ୍କ ନାମରେ ଜିଲ୍ଲା ଥାନାମାନଙ୍କରେ କୌଣସି ମାମଲା ନଥିବା ଏସ୍ଡିପିଓ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି।
କ'ଣ ଜବତ ହେଇଛି? କେମିତି କ'ଣ ସାର୍ ଘଟଣା ରହିଥିଲା?
ଘଟଣାଟି ଏଇବା, ଆମର ଏସ୍ପି ଅନୁଗୁଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ବିଭିନ୍ନ ସବୁ ଥାନାମାନଙ୍କରେ ଚାଲିଛି। ଆକର୍ଡ଼ିଂଲି ଆମର ଅନୁଗୁଳ ଥାନା ବି ପ୍ଲାନ୍ଡ ୱେର ସ୍ପେଶାଲ ଡ୍ରାଇଭ୍ କଣ୍ଡକ୍ଟ କରୁଥିଲେ। ଗତ ରାତି 8-9 ଯେଉଁ ଅଗଷ୍ଟ 20, 2025 ରାତିରେ ଗୋଟେ ଇନଫର୍ମେସନ୍ ମିଳିଲା ଯେ କି କିଛି ଆଣ୍ଟି ସୋସିଆଲ ଦୁଇଟି ବାଇକ୍, ଦୁଇଟି ଗାଡ଼ିରେ, ଗୋଟେ ସ୍କର୍ପିଓ ଆଉ ଗୋଟେ ଥର୍ ଗାଡ଼ିରେ ମୁଭ୍ କରୁଛନ୍ତି। They are armed with deadly weapons and ସେମାନେ they are likely to commit robbery and ଡକାୟତି। ଏ ଖବର ପାଇଲା ପରେ ଆମର ଯେଉଁ patrolling team under the direct control of IIC chased them. ଆଉ ବି ରିଏନଫୋର୍ସମେଣ୍ଟ ପାର୍ଟି ବି ସାମିଲ କରାଗଲା ସେମାନଙ୍କୁ ଚେଜ୍ କରିବାର। ସେମାନେ ଏଇ ରାଜ ଛକ ଦେଇକି ପ୍ରଥମେ ହେମସରପଡ଼ାର ଦେଖା କନଫ୍ରଣ୍ଟ ହେଲା ପରେ ସେମାନେ ସେବାଟେ ଏସ୍କେପ୍ କରିବାକୁ ଟ୍ରାଏ କରୁଥିଲେ ରାଜ ଛକ ଦେଇକି, but police patrolling party with enforcement parties, they able to arrest them. ସେମାନଙ୍କ ଭିତରେ 8 ଜଣ ଆରେଷ୍ଟ ହୋଇଛନ୍ତି। ତାଙ୍କ ପାଖରୁ ଯେଉଁ ଇନକ୍ରିମିନେଟିଂ ଆର୍ଟିକଲ୍ସ, ଯେଉଁ ଆପଣଙ୍କର ଦୁଇଟି ଷ୍ଟିଲ୍ ଚାପଡ଼, ଗୋଟେ ପୁରା ଆକ୍ସ ଏବଂ ଚାରୋଟି ପିସ୍ତଲ, ଚାରୋଟି ଆମୁନେସନ୍ସ, ଦୁଇଟି ଗାଡ଼ି ତାଙ୍କର ଯେଉଁ ସ୍କର୍ପିଓ ଗାଡ଼ି ଆଣ୍ଡ ଥର୍ ଗାଡ଼ି ଏବଂ ସେମାନଙ୍କ ପାଖରୁ ସାତଟି ମୋବାଇଲ ଏବଂ 7000 ଟଙ୍କା ଜବତ କରାହେଇଛି। ଏବଂ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଏହା ବି ଜଣାପଡ଼ିଛି, they are operating their anti social activities in a organized manner. ତାଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଆଜି କୋର୍ଟ ଫରୱାର୍ଡ଼ ହେବ।
ସେମାନେ ପୂର୍ବରୁ କୌଣସି
They have character, they are involved in a number of cases, including property offence cases.